କଟକରେ ମା କାଳୀଙ୍କ ଭସାଣି ଖୁବ୍ ଧୁମଧାମରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଯାଇଛି। ଏହି ଉତ୍ସବକୁ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇଥିଲେ ଓଡ଼ିଶା ପୋଲିସ ବେତାର ବିଭାଗର କର୍ମଚାରୀ। ଭିଡ଼ ଓ ମେଢ଼କୁ ନିୟନ୍ତ୍ରଣ କରିବାକୁ ବେତାର ବିଭାଗ ଦ୍ୱାରା ବିଏଚ୍ଏଫ୍ ସେଟ୍ ସ୍ଥାପିତ ହୋଇଥିଲା, ଯାହାଦ୍ୱାରା ସହଜରେ ନିୟନ୍ତ୍ରଣ ହୋଇପାରିବ। ଏହି କାର୍ଯ୍ୟ କରୁଥିଲେ ବେତାର ବିଭାଗର ପ୍ରାୟ 50 କର୍ମଚାରୀ। ଏହି କର୍ମଚାରୀମାନଙ୍କ ମୁଖ୍ୟ ନେତୃତ୍ୱ ନେଇଥିଲେ ବେତାର ବିଭାଗର ସିନିୟର ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ମହାଲି। ବିଏଚ୍ଏଫ୍ ସେଟ୍ର ଇନଷ୍ଟଲେସନ ଏବଂ ମେଣ୍ଟେନାନ୍ସର ଦାୟିତ୍ୱ ନେଇଥିଲେ ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ଜେନା ଏବଂ ତାଙ୍କ ସହଯୋଗୀ। ଏହି କାର୍ଯ୍ୟର କଣ୍ଟ୍ରୋଲ ରୁମ୍କୁ ସୁଚାରୁ ରୂପେ ଚଳାଇଥିଲେ ଜଣାଶୁଣା ଦକ୍ଷ ଅପରେଟର ସବ୍ ଇନ୍ସପେକ୍ଟର ମନୁ ସାହୁ, ଯାହାଫଳରେ ବେଶ୍ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। କିନ୍ତୁ ବହୁତ କଷ୍ଟ ସହି ଦିନରାତି ବସି ରହିଥିଲେ, ଏମାନଙ୍କୁ ଖାଇବାକୁ ସମୟ ନଥାଏ। ଏଥର କିନ୍ତୁ ନିଆରା ପରମ୍ପରା ସୃଷ୍ଟି ହୋଇଥିଲା, ଯାହା ଆମେ ଖବର କରିବା ସମୟରେ ଦେଖିବାକୁ ପାଇଲୁ। କିଛି କର୍ମଚାରୀ ପ୍ରତ୍ୟେକ ପୋଷ୍ଟରେ ଖାଦ୍ୟ ପୁଡ଼ିଆ ସହ ପାଣି ଦେଉଥିଲେ। ବେତାର କର୍ମଚାରୀଙ୍କୁ ବୁଝିବାରୁ ଜାଣିଲୁ, ଖୋଦ୍ ଇନ୍ସପେକ୍ଟର ଶ୍ରୀ ମହାଲି ନିଜ ପାଣ୍ଠିରୁ ଖାଦ୍ୟ ବଣ୍ଟନ କରିଥିଲେ। ଏହା ଆଜି ପର୍ଯ୍ୟନ୍ତ କେବେ ହୋଇନଥିଲା ବୋଲି କିଛି କର୍ମଚାରୀ ନାମ ଗୋପନ ରଖି କହିଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୂର୍ଯ୍ୟ ତ୍ରିପାଠୀ, ମୃତ୍ୟୁଞ୍ଜୟ ବରାଳ ଏବଂ ଡ୍ରାଇଭର ଶ୍ରୀ ଦାସ। ବେତାର ବିଭାଗର ଏହିଭଳି ସେବା ପାଇଁ ଓଡ଼ିଶା ପୋଲିସ ଗର୍ବିତ। ଏହି କାର୍ଯ୍ୟକୁ ବସୁଧା ମିଡିଆ ତରଫରୁ ସାଧୁବାଦ ଜଣାଉଛି। Bureau report, Basudha media.